ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ କୁହନ୍ତୁ।
ମୋ ନାଁ ପ୍ରମିଳା, ମୁଁ ଆସିଛି ବେଗୁନିଆରୁ, ଖୋର୍ଦ୍ଧା ବେଗୁନିଆ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଠାକୁରଙ୍କୁ ତ ବହୁତ ଅନୁଭୂତି କହିବାକୁ ଅଛି। ଆଉ ମୋ ଦେହ ବହୁତ ଖରାପ ଥିଲା, ଦେହ ବହୁତ ଖରାପ ଥିଲା, ସବୁବେଳେ ମୁଁ ଚାଲି ପାରୁନଥିଲି, ବୁଲି ପାରୁନଥିଲି, କିଛି ନାହିଁ। ଖୋର୍ଦ୍ଧା ଗଲି, କଟକ ଗଲି, ସବୁଆଡ଼େ ଗଲି, ସମ୍ ହସ୍ପିଟାଲ ନେଲେ, ସବୁଠି କହିଲେ ହାଡ଼ ରସ ସରିଯାଇଛି। ମୁଁ ଚାଲି ବୁଲି ପାରୁନଥିଲି। ମୁଁ ଜଗନ୍ନାଥଙ୍କୁ ସଦାବେଳେ ଡାକିଲି, ଜଗନ୍ନାଥ ମୋତେ ଭଲ କରିଦିଅ, ମୁଁ ତୁମ ପାଖକୁ ମାସକୁ 3 ଥର ଯିବି, ବହୁତ ଯାହା ଚାଲିପାରିବି, ମାସକୁ 3 ଥର ମୁଁ ଟ୍ରେନରେ ଯିବି, ତୁମକୁ ଦର୍ଶନ କରିକି ଆସିବି। ଠାକୁର ମୋତେ ଭଲ କରିଦେଲେ। ମୁଁ ସବୁ ମାସରେ ଆସୁଛି, ଥରେ 2 ଥର 3 ଥର ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛି, ଆସିକି ଏକୁଟିଆ ଆସିକି ଦର୍ଶନ କରିକି ଯାଉଛି। ଠାକୁର ମୋତେ ଭଲ କରିଦେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ବା କିଏ କହିପାରିବ? ମହାପ୍ରଭୁ ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ସବୁବେଳେ ଦେଖୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ତାହେଲେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।